ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଡେନିୟମ୍ ପ୍ଲାଣ୍ଟ ବିଷୟରେ। ତ ଆଡେନିୟମ୍ ଗୋଟେ ଗଛ ଯେଉଁଟାକି ଆମେ ଟେରାସରେ ଗ୍ରୋ କରିଥାଉ, ପଟ୍ରେ ଗ୍ରୋ କରିଥାଉ, ଖାସ୍ କରି ଯେଉଁଟାକି ନ୍ୟାଚୁରାଲି ଗୋଟେ ବୋନସାଇର ସେପ୍ ଦେଇଥାଏ ଏବଂ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ତ ପାଖାପାଖି ସବୁ ଲୋକ ଆଡେନିୟମକୁ ନିଜ ଗାର୍ଡ଼େନରେ ଗ୍ରୋ କରିବାକୁ ଇଚ୍ଛା କରନ୍ତି ଏବଂ କିଛି ଲୋକ ମଧ୍ୟ ସକ୍ସେସଫୁଲି ଗ୍ରୋ କରିଥାନ୍ତି ଏବଂ ଆଉ କିଛି ଲୋକଙ୍କର ଆଡେନିୟମ୍ ଗ୍ରୋ କରିବାରେ କିଛି କିଛି ମିଷ୍ଟେକ୍ ରହିଯାଇଥାଏ, ଯେଉଁଥିପାଇଁ ତାଙ୍କର ଆଡେନିୟମ୍ ଗଛ ଖରାପ ହୋଇଯାଇଥାଏ। ତ ଆଡେନିୟମ୍ ଗଛ ଖାସ୍ କରି ଦେଖିବାକୁ ଏଇଭଳି ହେଇଥାଏ। ତ ମୁଁ କିଛିଟା ଆଡେନିୟମର ସାପ୍ଲିଂ କଲେକ୍ଟ କରିଛି ଆମର ନର୍ସରୀରୁ। ତ ୟାର ଦେଖିପାରୁଥିବେ କଡେକ୍ସଟା ମୋଟା ହେଇଥାଏ, ୟାର ମୂଳଟା ଯେତେ ମୋଟା ହେବ ୟାର ଲୁକ୍ଟା ସେଇଥିରୁ ଅଧିକା ଆସିଥାଏ। ତାପରେ ଆଡେନିୟମର ଦୁଇଟା ଭେରାଇଟି ଆସିଥାଏ, ଯେମିତିକି ଗ୍ରାଫ୍ଟିଂ ହେଉ, ତାପରେ ଯେଉଁଟା ଦେଶୀ ଭେରାଇଟି ଗୋଟେ ଆସିଥାଏ ଯେଉଁଟା ମଞ୍ଜି ରହିଥାଏ, ଏବଂ ଆଉ କିଛି ନୂଆ ଭେରାଇଟି ଆସିଥାଏ ଯେଉଁଟାକୁ ଗ୍ରାଫ୍ଟିଂ କରାଯାଇଥାଏ ଦେଶୀ ଗଛରେ, ଏବଂ ତା ଦେହରେ ଆପଣମାନେ ବହୁତ ସାରା କଲର୍ ଭେରାଇଟି ମଧ୍ୟ ପାଇପାରିବେ। ତ ଆକୁ ଆପଣମାନେ ନିଜ ଘରେ କେମିତି ଗ୍ରୋ କରିବେ, ଯଦି ନର୍ସରୀରୁ ଆପଣମାନେ ଗୋଟେ ଆଡେନିୟମ୍ ପ୍ଲାଣ୍ଟ କିଣିକି ଆଣୁଛନ୍ତି ତାକୁ ଘରେ କେମିତି ଲଗାଇବେ, ତା'ର ସଏଲ୍ ମିଡ଼ିଆ କ'ଣ ରହିବ ଏବଂ ତାକୁ ଲଗାଇବାର ଠିକ୍ ଉପାୟଟି କ'ଣ, ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଡିସ୍କସନ୍ କରିବି। ବହୁତ ଲୋକଙ୍କର ମଧ୍ୟ ରିକ୍ୱେଷ୍ଟ ଥିଲା ଆଡେନିୟମ୍ ଉପରେ, ଆଡେନିୟମର ପଟି ମିକ୍ସ କେମିତି ତିଆରି କରିବେ। ତ ଫାଇନାଲି ଆଜି ତା'ର ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଗାର୍ଡେନିଂ ଉପରେ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇଠି ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ ହେଲା ଆଡେନିୟମକୁ କୁହାଯାଇଥାଏ ଡିଜର୍ଟ ରୋଜ୍। ଡିଜର୍ଟ ରୋଜ୍ ମାନେ ଏଇଟା ମରୁଭୂମିର ଗୋଲାପ ଫୁଲ ଭଳି ୟାକୁ ମଧ୍ୟ କୁହାଯାଇଥାଏ, ଯେଉଁଟାକି ଆଡେନିୟମର ସିଙ୍ଗିଲ୍ ପେଟାଲ ଆସିଥାଏ ଏବଂ ମଲ୍ଟି ପେଟାଲ ମଧ୍ୟ ଆସିଥାଏ, ଏବଂ ଏହାର ବହୁତ ସାରା ଡିଫରେଣ୍ଟ କଲର୍ ଭେରାଇଟିର ଫୁଲ ଆସିଥାଏ। ପାଖାପାଖି ଆପଣମାନେ 500ରୁ ଅଧିକା କଲର୍ ଭେରାଇଟି ପାଇପାରିବେ ଆଡେନିୟମରେ। ଏବଂ ଯେଉଁମାନେ ବି ଆଡେନିୟମର କଲେକ୍ସନ୍ କରୁଛନ୍ତି ସେମାନଙ୍କର ଆପଣମାନେ ଯଦି କଲେକ୍ସନ୍ ଦେଖିବେ ତାହେଲେ ଆପଣମାନେ ଏମିତି ବି କିଛି ଭେରାଇଟି ପାଇବେ ଯେଉଁଗୁଡ଼ିକ ଦେଖିବାକୁ କି ଗୋଲାପ ଫୁଲ ପରି ମଧ୍ୟ ହେଇଥାଏ, ତେଣୁକରି ଆକୁ ଡିଜର୍ଟ ରୋଜ୍ ମଧ୍ୟ କୁହାଯାଇଥାଏ। ଏବଂ ଆଡେନିୟମର ଗୋଟେ ଭଲ ଗୁଣ ହେଉଛି ଆପଣମାନେ ଏଥିରେ ଯେତେ କମ୍ ପାଣି ଦେବେ ସେ ମଧ୍ୟ ଆପଣଙ୍କର ଗାର୍ଡ଼େନରେ ସର୍ଭାଇଭ୍ କରିବ। ଏବଂ ଯଦି ଆପଣମାନେ ୟାକୁ ଗୋଟେ ଯେତେ ଛୋଟ ପଟ୍ରେ ଲଗାଉଛନ୍ତି ସେ ଆପଣମାନଙ୍କର ଗ୍ରୋ କରିବ, ଏବଂ ଯେତେ ବଡ଼ ସାଇଜ୍ର ପଟ୍ ଲଗାଉଛନ୍ତି ସେଥିରେ ମଧ୍ୟ ସେ ଆପଣମାନଙ୍କର ଗ୍ରୋ କରିବ। ଏବଂ ଯେଉଁମାନେ ବୋନସାଇ କରିବାକୁ ଚାହୁଁଛନ୍ତି ଏବଂ ଜଲ୍ଦି ଗୋଟେ ବୋନସାଇ ତିଆରି କରିବାକୁ ଚାହୁଁଛନ୍ତି ତାହେଲେ ସେମାନଙ୍କ ପାଇଁ ଆଡେନିୟମ ଗୋଟେ ବହୁତ ବଢ଼ିଆ ପ୍ଲାଣ୍ଟ ରହିବ, ଯେଉଁଟାକି ନ୍ୟାଚୁରାଲି ଗୋଟେ ବୋନସାଇର ସେପ୍ ଆପଣମାନଙ୍କୁ ଦେଇଥାଏ। ତ ପ୍ରଥମେ ଆମେ ଜାଣିବା ଏହାର ସଏଲ୍ ମିଡ଼ିଆ କେମିତି ତିଆରି କରିବା ସେଇଟା ଦେଖିବା। ତ ସଏଲ୍ ମିଡ଼ିଆ ତିଆରି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଏସବୁ ଆଡେନିୟମକୁ ଯେଉଁ ପଟ୍ରେ ଥିଲା ସେଥିରୁ ମୁଁ ବାହାର କରିଦେଇଛି ଅଲରେଡ଼ି, ଦେଖିପାରୁଥିବେ ଏସବୁ ଆଡେନିୟମ ପଟ୍ରୁ ବାହାର କରିଦେଇଛି ଏବଂ ସବୁ ଗ୍ରାଫ୍ଟେଡ଼ ଆଡେନିୟମ ରହିଛି। ତ ୟା ମୂଳ ଦେଖିପାରୁଥିବେ ଏଭଳିଆରେ ଚେର ଅଛି ବହୁତ ସାରା ଏବଂ କିଛି କିଛି ମାଟି ମଧ୍ୟ ଲାଗିଛି। ତ ପ୍ରଥମ ଜିନିଷ ହେଉଛି ଆକୁ ଆମେ ଭଲସେ ସଫା ପାଣିରେ ଧୋଇବା। ଧୋଇ ସାରିଲା ପରେ ଆକୁ ଆମେ ଡିସଇନଫେକ୍ଟ କରିବା ଏବଂ କିଛିଟା ଫଞ୍ଜିସାଇଡ଼୍ ପାଣିରେ ଆକୁ ଆମେ ବୁଡ଼େଇକି ରଖିବା କିଛି ସମୟ, ତାପରେ ଆମେ ଆକୁ ଲଗାଇବା ପାଇଁ ରେଡ଼ି କରିବା। ତ ପ୍ରଥମେ ମୁଁ ଆକୁ ସଫା ପାଣିରେ କିଛି ସମୟ ଧୋଇ ଦେଉଛି ଭଲସେ। ତ ଏଭଳିଆରେ ଆକୁ ଭଲସେ ଧୋଇକି ସଫା କରିସାରିଲା ପରେ ଆକୁ ବର୍ତ୍ତମାନ ଆମେ ଗୋଟେ ବାଲ୍ଟିରେ କିଛିଟା ମୁଁ ଫଞ୍ଜିସାଇଡ଼୍ ପାଣି ଗୋଳେଇକି ରଖିଛି, ସେଥିରେ ମୁଁ ଆକୁ ଡିପ୍ କରି ରଖିଦେଉଛି ଯେତେ ସମୟ ଭିତରେ ଆମେ ଏହାର ପଟିଂ ମିଡ଼ିଆ ତିଆରି ନ କରିଛେ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ଏହାର ସଏଲ୍ ମିଡ଼ିଆକୁ କେମିତି ତିଆରି କରୁଛେ, ଯେଉଁଥିରେ କି ଆମେ ଆମର ଆଡେନିୟମକୁ ଗ୍ରୋ କରିବା। ତ ଆଡେନିୟମର ସଏଲ୍ ମିଡ଼ିଆ ଟୋଟାଲି ଡିଫରେଣ୍ଟ ହେଇଥାଏ ଆମର ଅଲଗା ଗଛଠାରୁ। ଆକୁ ଆମେ ଯେତେ ଲାଇଟ୍ ୱେଟ୍ ଏବଂ ଯେତେ ହାଲକା ସଏଲ୍ ମିଡ଼ିଆ ଦେବା ଏବଂ ଯେଉଁଥିରେ ଡ୍ରେନେଜ୍ ସବୁଠୁ ଜଲ୍ଦି ହେଉଥିବ ସେଇଭଳିଆ ସଏଲ୍ ମିଡ଼ିଆ ଦେବା, ଯେଉଁଟାକି ଆମର ଆଡେନିୟମ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଆଡେନିୟମ ଏମିତି ଗୋଟେ ପ୍ଲାଣ୍ଟ, ଆକୁ ଆପଣମାନେ ଚାହିଁଲେ ଡାଇରେକ୍ଟ ବାଲିରେ ମଧ୍ୟ ଗ୍ରୋ କରିପାରିବେ ଏବଂ ଏଇଟା ବାଲିରେ ମଧ୍ୟ ବହୁତ ଭଲସେ ଗ୍ରୋ ହୋଇପାରିବ। ତ ଆମେ ଏହାର ଯେଉଁ ସଏଲ୍ ମିଡ଼ିଆ ତିଆରି କରିବା ଆକୁ ଲାଇଟ୍ ୱେଟ୍ କରିବା ଏବଂ ଯେତେ ୱେଲ୍ ଡ୍ରେନ୍ଡ ହେବ ସେଇଟା ସେତେ ଭଲ ରହିବ। ତ ସେଥିପାଇଁ ମୁଁ ଏଠି ସଏଲ୍ ମିଡ଼ିଆ ତିଆରି କରିବା ପାଇଁ ପ୍ରଥମେ ବାଲି ନେଉଛି। ତ ବାଲି ଆମେ ପାଖାପାଖି ଏଥିରେ ୟୁଜ୍ କରିବା 50%। ତ ଅନ୍ୟ ସବୁ ଆମେ ଯେତେ ବି ପଟିଂ ମିଡ଼ିଆ ତିଆରି କରିଥାଉ ସେଥିରେ ଆମେ ମାଟିର ପରିମାଣ ଅଧିକା ରଖିଥାଉ, କିନ୍ତୁ ଏଥିରେ ଆମେ ବାଲିର ପରିମାଣ ଅଧିକା ରଖିବା। ତ ପାଖାପାଖି 50% ଆମେ ଏଠି ୟୁଜ୍ କରିବା ନର୍ମାଲ୍ ବାଲି ବା ସ୍ୟାଣ୍ଡ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ୟୁଜ୍ କରିବା ଆମର ଗାର୍ଡ଼େନ୍ ସଏଲ୍ ମିଡ଼ିଆ ପାଖାପାଖି 30%। ତ 50% ବାଲିରେ ଆମେ 30% ୟୁଜ୍ କରିବା ଗାର୍ଡ଼େନ୍ ସଏଲ୍ ଆମର। ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ ୟୁଜ୍ କରୁଛି ଭର୍ମି କମ୍ପୋଷ୍ଟ ପାଖାପାଖି 10%। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରୁଛି କାଠ ଗୁଣ୍ଡ ପାଖାପାଖି 10%। ତ ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ମୁଁ ଏଥିରେ ୟୁଜ୍ କଲି 50% ବାଲି ବା ନର୍ମାଲ୍ ସ୍ୟାଣ୍ଡ, ଆମର କନଷ୍ଟ୍ରକ୍ସନ୍ ସ୍ୟାଣ୍ଡ ୟୁଜ୍ କରିଛି 50%। ତାପରେ ମୁଁ ଏଥିରେ 30% ୟୁଜ୍ କରିଛି ଆମର ଗାର୍ଡ଼େନ୍ ସଏଲ୍, ଯେଉଁଟା ଆମେ ତିଆରି କରିଥିବା ଗାର୍ଡ଼େନ୍ ପାଇଁ।
ଏବଂ ସେଥିରେ ମୁଁ ଆଡ଼୍ କରିଛି 10% ଭର୍ମି କମ୍ପୋଷ୍ଟ ଏବଂ 10% କାଠ ଗୁଣ୍ଡ। ତ ଏତିକି ରହିଛି ଆମର ବେସିକ୍ ସଏଲ୍ ମିଡ଼ିଆ। ତାପରେ ଆମେ ଏଥିରେ ଫର୍ଟିଲାଇଜର୍ ପାଇଁ ୟୁଜ୍ କରିବା ବୋନ୍ ମିଲ୍ ଗୋଟେ ସ୍ପୁନ୍, ଫୁଲ୍ ସ୍ପୁନ୍ ଗୋଟେ ସ୍ପୁନ୍ ବୋନ୍ ମିଲ୍। ତାପରେ ସେଥିରେ ୟୁଜ୍ କରିବା ହର୍ନ ମିଲ୍। ତାପରେ ଫ୍ରେଣ୍ଡସ୍, ଆମେ ସେଥିରେ ୟୁଜ୍ କରିବା ଅର୍ଗାନିକ୍ କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ ମଧ୍ୟ ଆପଣ ୟୁଜ୍ କରିବେ ପାଖାପାଖି 2ରୁ 3 ସ୍ପୁନ୍। ତ ଏତିକି ରହିଲା ଆମର ଟୋଟାଲ୍ ଉପରେ ସଏଲ୍ ମିଡ଼ିଆ। ତ ସେଥିରେ ଆମେ ନେକ୍ସଟ ଆଡ଼୍ କରିବା କିଛିଟା ଫଞ୍ଜିସାଇଡ଼୍ ପାଉଡ଼ର। ତ ଫ୍ରେଣ୍ଡସ୍, ଆଡେନିୟମରେ ସେମିତି ତ ବିଶେଷ କିଛି ରୋଗ ପୋକ ଲାଗିନଥାନ୍ତି, କିନ୍ତୁ ଏହାର ଗୋଟିଏ ମୁଖ୍ୟ ରୋଗ ଥାଏ ଯେଉଁଟାକି ଫଙ୍ଗସ୍। ବର୍ଷା ଦିନରେ ଏହାର କଡେକ୍ସରେ ଫଙ୍ଗସ୍ ଲାଗିଥାଏ ଏବଂ କଡେକ୍ସଟି ସଢ଼ି ଯାଇଥାଏ। ତ ସେଥିପାଇଁ ଆମେ ସେଥିରେ କିଛିଟା ଫଞ୍ଜିସାଇଡ଼୍ ପାଉଡ଼ର ଆଡ଼୍ କରିଦେବା। ତ ମୁଁ ଏଠି ସାପ୍ର ଫଞ୍ଜିସାଇଡ଼୍ ୟୁଜ୍ କରୁଛି ପାଖାପାଖି 1/4 ସ୍ପୁନ୍। ତ ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ଆକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା ଏବଂ ଆମର ଗୋଟେ ସବୁଠୁ ଭଲ କ୍ୱାଲିଟିର ମିଡ଼ିଆ ଆମେ ତିଆରି କରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବହୁତ ଲୋକ ମୁଁ ଦେଖିଛି ୟୁଟ୍ୟୁବରେ ମଧ୍ୟ, ସେମାନେ ସେଥିରେ ଇଟା ଗୁଣ୍ଡ ମିଶାନ୍ତି, ଗୋଡ଼ି ମିଶାନ୍ତି, ପଥର ମିଶାନ୍ତି, କୋଇଲା ମିଶାନ୍ତି, ବହୁତ ସାରା ଜିନିଷ ଏକ୍ସଟ୍ରା ମିଶାଉଛନ୍ତି ଆଡେନିୟମକୁ ଲଗେଇବା ପାଇଁ। କିନ୍ତୁ ଆମେ ଗୋଟେ ବେସିକ୍ ମିଡ଼ିଆ ତିଆରି କରିବା, ଏଥିରେ ଗ୍ରୋ କରିବା। ଯଦି କିଛି ପ୍ରୋବ୍ଲେମ୍ ଆସେ ତାପରେ ନେକ୍ସଟ ଆମେ ତାକୁ ଅଲଗା ମିଡ଼ିଆ ତିଆରି କରିବା। କିନ୍ତୁ ଏଇ ମିଡ଼ିଆ ମୁଁ ଆଗରୁ ତିଆରି କରିଛି ଏବଂ ମୁଁ ସେଥିରେ ସକ୍ସେସଫୁଲ୍ ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି। ଏବଂ ଏଇ ଯାହା ଯାହା ଜିନିଷ ମୁଁ ଆପଣଙ୍କୁ କହିଛି ଆପଣମାନେ ତାକୁ ଇଜିଲି କଲେକ୍ଟ କରିପାରିବେ ଏବଂ ତାକୁ ଆପଣମାନେ ଏଥିରେ ମିଡ଼ିଆ ପାଇଁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆସନ୍ତୁ ତାକୁ ଆମେ ଭଲସେ ମିକ୍ସ କରିଦେବା ଏବଂ ଆମର ଗୋଟେ ଭଲ କ୍ୱାଲିଟିର ମିଡ଼ିଆକୁ ଆମେ ତିଆରି କରିବା। ତ ଫ୍ରେଣ୍ଡସ୍, ତାକୁ ମିକ୍ସ କରିସାରିବା ପରେ ମୁଁ ଏଠି ଦେଖିପାରୁଥିବେ ଗୋଟେ 6 ଇଞ୍ଚର ପଟ୍ ନେଇଛି। ତ ମାଟିର ପଟ୍ ମୁଁ ଏଠି ୟୁଜ୍ କରୁଛି, ଯେଉଁଟାକି ବହୁତ ଭଲ ରହିବ ଆଡେନିୟମ୍ ପ୍ଲାଣ୍ଟ ପାଇଁ। ତ 6 ଇଞ୍ଚର ମାଟିର ପଟ୍ ମୁଁ ଏଠି ୟୁଜ୍ କରୁଛି ଏବଂ ତା ତଳେ ଦେଖିପାରୁଥିବେ ଡ୍ରେନେଜ୍ ହୋଲ୍ ରହିଛି। ତ ଡ୍ରେନେଜ୍ ହୋଲ୍ରେ ଆମେ ଏଇଭଳିଆ ଗୋଟେ ଛୋଟ ମାଟିର ଖପରା ଦେଇଦେବା, ଯେମିତିକି ଆମର ଡ୍ରେନେଜ୍ ଭଲସେ ସେଥିରେ ହେଇପାରିବ। ତାପରେ ଆମେ ଆମର ଯେଉଁ ସଏଲ୍ ମିଡ଼ିଆ ତିଆରି କରିଛେ ତାକୁ ଆମେ ସେଥିରେ ଫିଲ୍ କରିବା। ତ ଫ୍ରେଣ୍ଡସ୍, ଏଇ ମିଡ଼ିଆ ଆପଣମାନେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ସେଠୁ ମଧ୍ୟ ଏହାର ପାଇଯିବେ। ତ ଏଇଭଳି ଭାବରେ ଦେଖିପାରୁଥିବେ ଏଥିରେ ଆମେ ହାଫ୍ ସଏଲ୍ ମିଡ଼ିଆ ଦେବା ପରେ ଆମେ ଯେଉଁ ପ୍ଲାଣ୍ଟକୁ ଏଠି ଡିପ୍ କରି ରଖିଥିଲେ ଫଞ୍ଜିସାଇଡ଼୍ ପାଉଡ଼ରରେ, ଏଇଭଳି ଭାବରେ ଦେଖିପାରୁଥିବେ ଆଡେନିୟମର ପ୍ଲାଣ୍ଟ ଆମର। ତାପରେ ଆକୁ ଆପଣ ଆଡ଼ଜଷ୍ଟ କରି ରଖନ୍ତୁ ଯେତିକିରେ ଆପଣଙ୍କର ଗଛଟି ସୁନ୍ଦର ଦେଖାଯିବ। ତ ଆଡେନିୟମକୁ ବେଶୀ ପୋତିବା ମଧ୍ୟ ଭଲ ହୋଇନଥାଏ, ଆକୁ ଆପଣ ଯେତେ ଉପରକୁ କରିକି ଲଗେଇବେ ସେତେ ଭଲ ଲାଗିବ। ତ ଏଇଭଳି ଭାବରେ ମୁଁ ଏହାର କଡେକ୍ସକୁ ରଖିଛି ଏବଂ ତାପରେ ଆମେ ଆମର ସେଇ ସେମ୍ ସଏଲ୍ ମିଡ଼ିଆକୁ ତା ଭିତରେ ଫିଲ୍ କରିଦେବା ଚାରିପଟେ। ଦେଖିପାରୁଥିବେ କିଛି ଏଇଭଳି ଭାବରେ ଆମେ ଆମର ସଏଲ୍ ମିଡ଼ିଆକୁ ଫିଲ୍ କରିଦେଇଛେ ଏବଂ ଆମର ପ୍ଲାଣ୍ଟଟି କମ୍ପ୍ଲିଟଲି ଏଇ ପଟ୍ରେ ଲାଗିଯାଇଛି। ତ ସେଇ ପ୍ରୋସେସ୍ରେ ଆମେ ଆମର ଯେତେ ବି ଆଡେନିୟମ ରହିଛି ସବୁକୁ ଆମେ ଏଇ ସେମ୍ ପ୍ରୋସେସ୍ରେ ହିଁ ଲଗେଇବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ସବୁ ଆଡେନିୟମ ପ୍ଲାଣ୍ଟ ଗୁଡ଼ିକ ବହୁତ ଭଲସେ ଲାଗିଯାଇଛି। ତାପରେ ଆମେ ଏଥିରେ ପାଣି ଦେବା। ତ ଆମେ ଯେଉଁ ଫଞ୍ଜିସାଇଡ଼୍ ପାଣି ମିଶାଇକି ରଖିଥିଲେ, ତ ସେଇ ଫଞ୍ଜିସାଇଡ଼୍ ପାଣିକୁ ହିଁ ଆମେ ଏଥିରେ ଅଳ୍ପ ଅଳ୍ପ ଦେଇଦେବା। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ମୁଁ ଏ ଫଞ୍ଜିସାଇଡ଼୍ ପାଣିକୁ ଏଥିରେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଲକ୍ଷ୍ୟ କରୁଥିବେ ପାଣି ଦେବା ମାତ୍ରକେ ହିଁ ଏଥିରୁ ପାଣି ସମ୍ପୂର୍ଣ୍ଣ ଭାବରେ ଡ୍ରେନ୍ ହେଇଯାଉଛି। ତ ଆଡେନିୟମ ପାଇଁ ଏଇଭଳି ଭାବରେ ସଏଲ୍ ମିଡ଼ିଆ ଦରକାର ହେଇଥାଏ, ଯେଉଁଟାକି ପାଖାପାଖି 5ରୁ 10 ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ମିଡ଼ିଆରୁ ଡ୍ରେନ୍ ହେଇଯାଉଥିବ। ତ ସେଇଭଳି ଭାବରେ ମିଡ଼ିଆରେ ଆପଣମାନଙ୍କର ଆଡେନିୟମ ବହୁତ ଭଲସେ ଗ୍ରୋ କରିବ। ଦେଖିପାରୁଥିବେ କେତେ ଜଲ୍ଦି ଏଥିରୁ ଆମର ପାଣି ଡ୍ରେନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ ଯେ ଆମେ ଆଡେନିୟମର ସଏଲ୍ ମିଡ଼ିଆ କେମିତି ତିଆରି କଲେ ଏବଂ ତାକୁ ଆମେ କେମିତି ଲଗେଇଲେ। ତ ଏଇ ପ୍ରୋସେସ୍ରେ ଆପଣମାନେ ନିଜର ଆଡେନିୟମକୁ ଗ୍ରୋ କରନ୍ତୁ ଏବଂ ଆକୁ ଲଗେଇବା ପରେ ଆପଣମାନେ 5ରୁ 7 ଦିନ ପାଇଁ ଟିକେ ସେମିସେଡ୍ ଜାଗାରେ ରଖନ୍ତୁ, ଯେଉଁଠିକି ଆକୁ ଡାଇରେକ୍ଟ ସନଲାଇଟ୍ ପଡ଼ିବ ନାହିଁ। ଯଦି ଡାଇରେକ୍ଟ ସୂର୍ଯ୍ୟକିରଣ ଏଥିରେ ପଡ଼ୁଛି ଏବଂ ଅଧିକା ହିଟ୍ ବାଜୁଛି, ତାହେଲେ ଆପଣଙ୍କର ଗଛ କିଛିଟା ପ୍ରକାରରେ ଡ୍ୟାମେଜ୍ ହେଇପାରେ। ତ ସେଥିପାଇଁ ଆକୁ ଆପଣ 5ରୁ 7 ଦିନ ଟିକେ ଛାଇ ଜାଗାରେ ରଖନ୍ତୁ, ଯେଉଁଠିକି ତାକୁ ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ୁନଥିବ। ତାପରେ ଆପଣ ତାକୁ ଧୀରେ ଧୀରେ ଫୁଲ୍ ସନଲାଇଟ୍ରେ ରଖିପାରିବେ ଏବଂ ଏ ଗଛଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଖରାରେ ରହିବ। ଏଇଟା ଇନଡୋର୍ ପ୍ଲାଣ୍ଟ, ବହୁତ ଲୋକ ଭାବିଥାନ୍ତି ଏଇଟା ଇନଡୋର୍ ପ୍ଲାଣ୍ଟ ହେଇଥାଏ, କିନ୍ତୁ ଏଇଟା ଇନଡୋର୍ ନୁହଁ, ଏଇଟା କମ୍ପ୍ଲିଟଲି ଆଉଟଡୋର୍ ପ୍ଲାଣ୍ଟ ଏବଂ ଆପଣଙ୍କର ଆଉଟଡୋର୍ରେ ହିଁ ଇଏ ବହୁତ ବଢ଼ିଆ ଗ୍ରୋ କରିବ। ତ ଏଇଭଳି ଭାବରେ ଆପଣ ନିଜ ନିଜର ଆଡେନିୟମ୍ ପ୍ଲାଣ୍ଟକୁ ନିଜ ଘରେ ଲଗାନ୍ତୁ ଏବଂ ବହୁତ ସାରା ଆଡେନିୟମର ଭେରାଇଟି ଆପଣମାନେ କଲେକ୍ସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ବି ଆମର ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆଣିବି ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ତ ସେଥିପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, thank you.